ଯୋଉ ପର୍ଯ୍ୟନ୍ତ ତମେ ଆଉ ସେ ପବିତ୍ରା ପ୍ରଧାନ ମୋ ଘରକୁ ଆସି ଆମ ଦି ଜଣଙ୍କୁ କ୍ଷମା ନ ମାଗୁଛ, ସେ ପର୍ଯ୍ୟନ୍ତ ମୋ ଝିଅ ତମ ଘରକୁ ଯିବ ନାହିଁ।
ଦାମିନୀ ଦାସ, ତମେ ଯାହା ଚାହୁଁଛ ନା, ସେଇଟା କେବେ ବି ହବନି।
କାହିଁକି ଏବେ ଫୋନ କରୁଛ?
ମୁଁ ମୋ ବୋହୂ ସହିତ କଥା ହେବାକୁ ଚାହୁଁଛି, ତାକୁ ଫୋନ୍ ଦିଅ।
ଆଚ୍ଛା, ଯେତେବେଳେ ସେ ଘର ଛାଡ଼ି ଆସିଥିଲା ସେତେବେଳେ ମନେ ପଡ଼ିଲାନି ସେ ଆପଣଙ୍କ ବୋହୂ ବୋଲି? କ'ଣ କାମ ଅଛି?
ମୁଁ ଚାହୁଁଛି ଧନ ଘରକୁ ଫେରି ଆସୁ।
ଏତେ ସହଜରେ? ତମକୁ କ'ଣ ଲାଗୁଛି ମୁଁ ମୋ ଝିଅକୁ ତମ ଘରକୁ ଏତେ ସହଜରେ ପଠେଇଦେବି? ସେଇଟା ପୁଣି ମୋ ଝିଅର ଆଉ ମୋର ଏତେ ବେଜିତ ହେଲା ପରେ? ରୋମା ମ୍ୟାଡ଼ାମ, ଯୋଉ ପର୍ଯ୍ୟନ୍ତ ତମେ ଆଉ ସେ ପବିତ୍ରା ପ୍ରଧାନ ମୋ ଘରକୁ ଆସି ଆମ ଦି ଜଣଙ୍କୁ କ୍ଷମା ନ ମାଗୁଛ, ସେ ପର୍ଯ୍ୟନ୍ତ ମୋ ଝିଅ ତମ ଘରକୁ ଯିବ ନାହିଁ।
ଦାମିନୀ ଦାସ, ତମେ ଯାହା ଚାହୁଁଛ ନା, ସେଇଟା କେବେ ବି ହବନି। ତେଣୁ ତମେ ଏବେ ତମ ଝିଅକୁ ତମ ଘରେ ଆଉ ତମ ପାଖରେ ରଖ।
ଶୁଣିଲ ତ ତମ ମା ଏବେ କ'ଣ କହିଲେ? ସେ ପୁଣି ଥରେ ମୋ ଝିଅକୁ ବେଜିତ କଲେ। ମୁଁ ତମକୁ ବାହାର କରିଦେବା ଆଗରୁ ଚାଲିଯାଅ ଏଠୁ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।